ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସୁଭଦ୍ରାରେ ବଡ଼ ପରିବର୍ତ୍ତନ। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ହିତାଧିକାରୀ ପାଇବେ ଏହିସବୁ ସୁବିଧା। ସୁଭଦ୍ରା ଯୋଜନା ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଏକ ସୁବିଧା। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନାରୁ ଭୁଲବଶତଃ ଅପ୍ଟ ଆଉଟ୍ ହୋଇଯାଇଥିବା ମହିଳା ହିତାଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସାମିଲ ହେଲା ଏହି ବ୍ୟବସ୍ଥା। ସୁଭଦ୍ରା ଯୋଜନାର ପୋର୍ଟାଲରେ ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇଯାଇଥିବା ହିତାଧିକାରୀମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଏହି ଦିନ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସର୍ଭେ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଥିବା କଥା ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ହିଟ୍ ହୋଇଗଲା ସରକାରଙ୍କ ଏଲ୍ଆଇସି ବୀମା ସଖୀ ଯୋଜନା। ପ୍ରତି ମାସରେ ମିଳିବ 7000 ଟଙ୍କା। ମାସକ ତଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ମହିଳାମାନଙ୍କ ପାଇଁ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଆରମ୍ଭ ହେବାର ଏକ ମାସ ବିତିଗଲାଣି ଏବଂ ଏହା ଏକ ହିଟ୍ ବୋଲି ପ୍ରମାଣିତ ହୋଇଛି। ସରକାରଙ୍କ ଏହି ଯୋଜନାକୁ ମହିଳାମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଏଥିପାଇଁ ଏକ ମାସରେ 50,000 ପଞ୍ଜୀକରଣ ଆସିଛି। ତେବେ ଦଶମ ଶ୍ରେଣୀ ପାସ୍ କରିଥିବା ମହିଳାଙ୍କୁ ମାସିକ ଦରମା 7000 ଟଙ୍କା ଓ କମିଶନ ମିଳିଥାଏ। ଗତ ବୁଧବାର ଦିନ ଏଲ୍ଆଇସି ପକ୍ଷରୁ କୁହାଯାଇଛି, ଏହି ଯୋଜନା ଆରମ୍ଭ ହେବାର ଏକ ମାସ ପୂରଣ ହେବା ଭିତରେ ବୀମା ସଖୀଙ୍କ ପାଇଁ ମୋଟ ପଞ୍ଜୀକରଣ ସଂଖ୍ୟା 52,511ରେ ପହଞ୍ଚିଛି। 27,695 ବୀମା ସଖୀମାନଙ୍କୁ ପଲିସି ବିକ୍ରୟ ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି ଏବଂ 14,583 ବୀମା ସଖୀମାନେ ପଲିସି ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆବେଦନ ପ୍ରକ୍ରିୟା, ଯୋଜନା ଅଧୀନରେ ଚୟନ ହେବା ପରେ 3 ବର୍ଷର ତାଲିମ ଅବସରରେ ପ୍ରଥମ ବର୍ଷ 7000, ଦ୍ୱିତୀୟ ବର୍ଷ 6000 ଏବଂ ତୃତୀୟ ବର୍ଷ 5000 ଟଙ୍କା ମାସିକ ଦରମା ଦିଆଯିବ। 18 ବର୍ଷରୁ ଆରମ୍ଭ କରି 70 ବର୍ଷ ବୟସ ପର୍ଯ୍ୟନ୍ତ ଯେକୌଣସି ମହିଳା ଏହି ଯୋଜନାରେ ଆବେଦନ କରିପାରିବେ। ତେବେ କେଉଁମାନେ କରିପାରିବେନି ନାହିଁ ଆବେଦନ? କୌଣସି ଏଲ୍ଆଇସି ଏଜେଣ୍ଟ ବା କର୍ମଚାରୀଙ୍କ ସମ୍ପର୍କୀୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏଲ୍ଆଇସିର କୌଣସି ପୂର୍ବତନ କର୍ମଚାରୀ, ପୂର୍ବ ଏଜେଣ୍ଟ ଅବା ବର୍ତ୍ତମାନର ଏଜେଣ୍ଟମାନଙ୍କ ଆବେଦନ ବି ଏହା ଅଧୀନରେ ଖାରଜ କରିଦିଆଯିବ। ଅଧିକା ପରବର୍ତ୍ତୀ ଖବର, ଦିଲ୍ଲୀରେ ଭାଜପା ଦେଇପାରେ ମାଗଣା ବିଜୁଳି, 300 ୟୁନିଟ୍ ବିଜୁଳି, ଲାଡଲି ବେହେନ ଯୋଜନା, ବିଶୁଦ୍ଧ ପାଣି। ଦିଲ୍ଲୀରେ ଭାଜପା ଦେଇପାରେ ଏସବୁ ପ୍ରତିଶ୍ରୁତି। ଦିଲ୍ଲୀରେ ଆସନ୍ତା ମାସରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଜିତିବାକୁ ଭାରତୀୟ ଜନତା ପାର୍ଟି ଏଥର ଅଣ୍ଟା ଭିଡ଼ିଛି। ତେବେ ଖବର ମୁତାବକ ଦିଲ୍ଲୀବାସୀଙ୍କୁ ମାଗଣା ବିଜୁଳି ଘୋଷଣା କରିପାରେ ଭାଜପା। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଭାଜପା ଦିଲ୍ଲୀରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଘୋଷଣା କରିପାରେ। ଏହା ସହିତ ପାର୍ଟି ମନ୍ଦିର ଏବଂ ଗୁରୁଦ୍ୱାର ଭଳି ଧାର୍ମିକ ସ୍ଥାନମାନଙ୍କୁ 500 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରିବାକୁ ଯୋଜନା କରୁଛି। ଭାଜପା ମହିଳାମାନଙ୍କ ପାଇଁ ଲାଡଲି ବେହେନ ଯୋଜନା ଭଳି ଏକ ସ୍ୱତନ୍ତ୍ର ଯୋଜନା ମଧ୍ୟ ଘୋଷଣା କରିପାରେ। ଦଳ ପାଇପଲାଇନ୍ ମାଧ୍ୟମରେ ମାଗଣା ବିଶୁଦ୍ଧ ପାଣି ଯୋଗାଇବାକୁ ମଧ୍ୟ ପ୍ରତିଶ୍ରୁତି ଦେଇପାରେ। ସେପଟେ ଆମ୍ ଆଦମୀ ପାର୍ଟି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏକ ପ୍ରକାର ଯୋଜନାଗୁଡ଼ିକ ବର୍ଷା କରୁଛି। ତେବେ କ୍ଷମତାରେ ରହିଥିବା ଆପ୍ ଗତ ଏକ ମାସ ହେଲା ନିର୍ବାଚନୀ ପ୍ରତିଶ୍ରୁତି ଘୋଷଣା କରିବାରେ ଲାଗିଛି। ପାର୍ଟି ମହିଳାଙ୍କଠାରୁ ଆରମ୍ଭ କରି ବୟସ୍କ, ଅଟୋ ଡ୍ରାଇଭର ଏବଂ ପୂଜାରୀମାନଙ୍କ ପର୍ଯ୍ୟନ୍ତ ବଡ଼ ଘୋଷଣା, ଯାହାକି ବଡ଼ ଯୋଜନା ଘୋଷଣା କରିଛି। ଏଥିରେ ବୟସ୍କଙ୍କ ପାଇଁ ସଞ୍ଜୀବନୀ ଯୋଜନା, ନିର୍ବାଚନରେ ଜିତିବା ପରେ ମହିଳାଙ୍କୁ 2100 ଟଙ୍କା, ଅଟୋ ଚାଳକଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ଏବଂ ପୂଜାରୀଙ୍କ ପାଇଁ 18,000 ଟଙ୍କା ଦରମା ପ୍ରଦାନର ପ୍ରତିଶ୍ରୁତି ଅନ୍ତର୍ଭୁକ୍ତ।
ସେହିଭଳି କଂଗ୍ରେସ ମହିଳାମାନଙ୍କ ପାଇଁ ପ୍ୟାରୀ ଦିଦି ଯୋଜନାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କଂଗ୍ରେସ କହିଛି ଯେ କର୍ଣ୍ଣାଟକ ପରି ସେମାନେ ଦିଲ୍ଲୀରେ ମହିଳାଙ୍କୁ ସୁବିଧା ଦେବେ। ଦିଲ୍ଲୀରେ କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। କର୍ଣ୍ଣାଟକରେ କଂଗ୍ରେସ ମହିଳାଙ୍କ ପାଇଁ ସମାନ ମଡେଲର ଗୃହଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ କରିଛି। ଅଧିକା ପ୍ରବୃତ୍ତି ଖବର, ଲୋନ୍ଧାରୀଙ୍କୁ ଲାଗିଲା ଝଟକା, ଆଉ ନେଇପାରିବେନି ଏକରୁ ଅଧିକ ପର୍ସନାଲ ଲୋନ୍। ପର୍ସନାଲ ଲୋନ୍କୁ ନେଇ ଆସିଛି ଏକ ବଡ଼ ଖବର। ନୂଆବର୍ଷଠାରୁ ଲାଗୁ ହେଲା ନୂଆ ନିୟମ। ଏକାଧିକ ପର୍ସନାଲ ଲୋନ୍ ଉପରେ ଲାଗିଲା ରୋକ୍। ଲୋନ୍ଧାରୀଙ୍କ ବଢ଼ିଲା ମୁସ୍କିଲ। ଏକାଧିକ ପର୍ସନାଲ ଲୋନ୍ ନେଉଥିବା ଗ୍ରାହକମାନେ ହେବେ ପ୍ରଭାବିତ। ଆରବିଆଇର ଏହି ନିୟମ ଏବେ ଲୋନ୍ ନେଣଦେଣରେ ଆଣିବ ବଡ଼ ପରିବର୍ତ୍ତନ। ନୂଆ ରୁଲ୍ ମୁତାବକ ଏଣିକି 30 ଦିନ ବଦଳରେ 15 ଦିନ ମଧ୍ୟରେ ଲୋନ୍ର ସୂଚନା ଅପଡେଟ୍ କରିବେ ଋଣଦାତା। ସାଧାରଣ ଭାବେ ଅନେକ ଲୋକ ଲୋନ୍ ଉପରେ ବହୁ ମାତ୍ରାରେ ନିର୍ଭର କରିଥାନ୍ତି। ଚିକିତ୍ସା ଖର୍ଚ୍ଚ, ଶିକ୍ଷା, ବିବାହ, ଘର ନିର୍ମାଣ ଆଦି ଜରୁରୀ କାର୍ଯ୍ୟ ପାଇଁ ଲୋକମାନେ ପର୍ସନାଲ ଲୋନ୍ ନେଇଥାନ୍ତି। ତେଣୁ କେନ୍ଦ୍ରୀୟ ବ୍ୟାଙ୍କର ଏହି ପଦକ୍ଷେପ ଏବେ ଅନେକ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ନୂଆ ନିୟମ ମୁତାବକ ଲେଣ୍ଡର୍ସଙ୍କୁ କ୍ରେଡିଟ୍ ବ୍ୟୁରୋରେ ଲୋନ୍ର ତଥ୍ୟ 15 ଦିନ ଭିତରେ ଅପଡେଟ୍ କରିବାକୁ ପଡ଼ିବ। ପୂର୍ବରୁ ଏହି ଟାଇମ୍ ପିରିୟଡ଼ 30 ଦିନ ରହିଥିଲା। ଏଣିକି ଋଣ ପ୍ରଦାନକୁ ଡିଫଲ୍ଟ ଓ ପେମେଣ୍ଟର ସଠିକ୍ ତଥ୍ୟ ଶୀଘ୍ର ମିଳିପାରିବ, ଯାହାଦ୍ୱାରା ଏକାଧିକ ଲୋନ୍ ନେଉଥିବା ଲୋକଙ୍କ ଉପରେ ଲଗାମ ଲାଗିପାରିବ। ଗତବର୍ଷ ଅଗଷ୍ଟରେ ଏ ବାବଦରେ ନିୟମ ଜାରି କରାଯାଇଥିଲା। ଏବେ ଚଳିତ ବର୍ଷ ପ୍ରାରମ୍ଭରୁ ତାହା ଲାଗୁ କରାଯାଇଛି। ଏହା ଋଣ ପ୍ରଦାତାଙ୍କୁ ରିସ୍କ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସହାୟତା ପ୍ରଦାନ କରିବ ବୋଲି ଆରବିଆଇ କହିଛି। ଏହା ପୂର୍ବରୁ ଇଏମ୍ଆଇ ପେମେଣ୍ଟ ତାରିଖ ଅଲଗା ଅଲଗା ରହିଥିଲା। ଫଳରେ ମାସରେ ଥରେ ରିପୋର୍ଟିଂ କରାଯାଉଥିଲା। ତେଣୁ ପେମେଣ୍ଟ ରେକର୍ଡରେ 40 ଦିନ ବିଳମ୍ବ ଘଟୁଥିଲା। ମାତ୍ର ଏବେ ପ୍ରତି 15 ଦିନରେ ଲୋନ୍ ସୂଚନା ଅପଡେଟ୍ କରାଯିବ। ଏବେ ଋଣ ପ୍ରଦାତାଙ୍କୁ ପ୍ରକୃତ ସମୟର ତଥ୍ୟ ମିଳିପାରିବ। ମୋଟାମୋଟି ଭାବେ କହିବାକୁ ଗଲେ ଏହାଦ୍ୱାରା ଇଏମ୍ଆଇ ରିପୋର୍ଟିଂ ସମୟ କମିବ ଓ ପେମେଣ୍ଟ ଡିଫଲ୍ଟର ସଠିକ୍ ତଥ୍ୟ ମିଳିପାରିବ। ଅଧିକା ପ୍ରବୃତ୍ତି ଖବର, ଦେଶରେ ଶସ୍ତା ହେବ କି ସୁନା? ସରକାର ଦେବେ କି ଶସ୍ତା ସୁନାର ଉପହାର? ବଜେଟରେ ହ୍ରାସ କରିବେ କି ଜିଏସ୍ଟି? ଜାଣନ୍ତୁ କାହିଁକି କରାଯାଉଛି ଏପରି ଆଶା। ବଜେଟ୍ 2025 ଆସିବାକୁ ଆହୁରି 22 ଦିନ ବାକି। 1 ଫେବୃଆରୀ 2025ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ 2025-26 ବର୍ଷ ନିମନ୍ତେ ବଜେଟ୍ ଉପସ୍ଥାପନ କରିବେ। ଏଥିରେ ଗୋଲ୍ଡ ଇଣ୍ଡଷ୍ଟ୍ରି ପକ୍ଷରୁ ଆଗାମୀ ବଜେଟ୍ରେ ସୁନା ଉପରେ ଲାଗୁଥିବା ଜିଏସ୍ଟି, ସାମଗ୍ରୀ ଓ ସେବା କର ହ୍ରାସ କରିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ସୁପାରିଶ କରାଯାଇଛି। ଏବେ ସ୍ୱର୍ଣ୍ଣାଳଙ୍କାର ଏବଂ ରତ୍ନ ଉପରେ 3% ଜିଏସ୍ଟି ଲାଗୁ ହୋଇଛି, ଯାହାକୁ ହ୍ରାସ କରି 1% କରିବାକୁ ଦାବି କରାଯାଉଛି। ଗତ ବଜେଟ୍ରେ କେନ୍ଦ୍ର ସରକାର ସୁନା ଆମଦାନୀ ଉପରେ କଷ୍ଟମ ଡ୍ୟୁଟିକୁ 15 ପ୍ରତିଶତରୁ ହ୍ରାସ କରି 6% କରିଦେଇଥିଲେ ଓ ଏହା ଜୁଲାଇ 2013 ପରେ ସବୁଠାରୁ ବଡ଼ ଶୁଳ୍କ ହ୍ରାସ ଥିଲା, ଯେଉଁଥିପାଇଁ କଷ୍ଟମ ଡ୍ୟୁଟି ସର୍ବନିମ୍ନ ସ୍ତରକୁ ପହଞ୍ଚିଥିଲା। ଏହାପରେ ସୁନା ଆମଦାନୀ ବଢ଼ିବା ସହିତ ଘରୋଇ ସୁନା ଚାହିଦା ନିମନ୍ତେ ଏହି ନିଷ୍ପତ୍ତି ସଠିକ୍ ସାବ୍ୟସ୍ତ ହୋଇଥିଲା, କାରଣ ଭାରତରେ ଲଗାତାର ସୁନା ଓ ସୁନା ନିର୍ମିତ ଗହଣାର ଚାହିଦା ବଢ଼ି ବଢ଼ି ଚାଲିଛି। ଅଧିକା ପ୍ରବୃତ୍ତି ଖବର, ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ ଆଉ 2 ଦିନ ପରେ କମିବ ଶୀତ। ଏହିସବୁ ସ୍ଥାନରେ 11 ଡିଗ୍ରୀ ରହିବ ରାତିର ତାପମାତ୍ରା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଜି ଉଦୟଗିରିରେ ପାରଦ 6 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ଏଠାରେ ରାତିର ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। 8 ସହରର ପାରଦ 10 ଡିଗ୍ରୀ ତଳେ ରହିଛି। ତଥାପି 2 ଦିନ ପରେ ଶୀତ କମିଯିବ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ପାଣିପାଗ ବିଭାଗ ଆକଳନ କରୁଛି, ଶନିବାର ଯାଏ ରାତିର ତାପମାତ୍ରା ଅପରିବର୍ତ୍ତିତ ରହିବ। ରବିବାରଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ଶୀତ କମିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, 11 ତାରିଖ ଯାଏଁ ଶୀତ ଜାରି ରହିବ। 12 ତାରିଖରୁ ପଶ୍ଚିମା ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ଏବଂ ଶୀତ କମିବ। 16 ତାରିଖରୁ ପୁଣି ଥଣ୍ଡାର ପ୍ରକୋପ ରହିବ। ତେବେ ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ। ଅଧିକା ପରବର୍ତ୍ତୀ ଖବର, 100 ଟଙ୍କାରେ ପେଟପୁରା ଅଭଡ଼ା। 100 ଟଙ୍କାରେ ମିଳିବ ପେଟପୁରା ମହାପ୍ରସାଦ। ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଶ୍ରଦ୍ଧାଳୁ ଆଶ୍ୱସ୍ତ। ତେବେ ଅଗଣିତ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ମାତ୍ର 100 ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ପେଟପୁରା ମହାପ୍ରସାଦ। ରାଜ୍ୟ ସରକାର ୟା ଉପରେ ବିଚାର ବିମର୍ଶ କରୁଥିବା ଖୋଦ୍ ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଶ୍ରଦ୍ଧାଳୁଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ ମଧ୍ୟ କରିଥିଲେ ବି ମହଙ୍ଗା ସାମଗ୍ରୀ କିଣି କମ୍ ଟଙ୍କାରେ କେମିତି ବିକିବୁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ତା ସହିତ ଏ ଦିଗରେ ସରକାରଙ୍କ ତାଙ୍କର ନିଯୋଗ ସହିତ ଆଲୋଚନା କରି ନିଷ୍ପତ୍ତି ନେବାକୁ ପ୍ରସ୍ତାବ ଦେଇଛନ୍ତି ସମ୍ପାଦକ। 100 ଟଙ୍କାରେ ପେଟପୁରା ମହାପ୍ରସାଦ ମିଳିବ ଅନ୍ନ, ଡାଲି, ବେସର, ମହୁର ଓ ଖଟା। 100 ଟଙ୍କାରେ ଅଭଡ଼ା କିଣି ଜଣେ ଭକ୍ତ ଖାଇ ଯେମିତି ଶାନ୍ତି ହେବ, ତା ଉପରେ ସରକାର ବିଚାର ବିମର୍ଶ କରୁଥିବା ନେଇ ଖୋଦ୍ ଆଇନ ମନ୍ତ୍ରୀ ସୂଚନା ପରେ ଆଶ୍ୱସ୍ତ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ଅଧିକା ପ୍ରବୃତ୍ତି ଖବର, ନବୀନଙ୍କ ରାସ୍ତାରେ ମୋହନ। ପୂର୍ବ ନବୀନ ସରକାରଙ୍କ ବାଟ ଅନୁସରଣ କଲେ ମୋହନ ସରକାର। ପୂର୍ବ ନବୀନ ସରକାରଙ୍କ ବାଟ ଅନୁସରଣ କରୁଛନ୍ତି ମୋହନ ସରକାର। ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଯୁକ୍ତ 2 ପରୀକ୍ଷା ପରିଚାଳନା। କପି ରୋକିବାକୁ ଗତବର୍ଷ ପରୀକ୍ଷାମୂଳକ ଭାବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍ ଗଠନ କରି ସଫଳତା ପାଇଥିଲେ ନବୀନ ସରକାର। ତେବେ ଚଳିତ ବର୍ଷ ଏହି ଫର୍ମୁଲାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ମାଝୀ ସରକାର।
ବଡ଼ ଜିଲ୍ଲାରେ ଦୁଇଟି ଓ ଛୋଟ ଜିଲ୍ଲାରେ ଗୋଟିଏ ଗ୍ରୁପ୍ ରହିବେ। ପରୀକ୍ଷାକୁ ଆଉ 40 ଦିନ ବାକି ଥିବାବେଳେ ସୁରକ୍ଷା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହବ୍ ସଂଖ୍ୟା 205କୁ ବୃଦ୍ଧି ପାଇଥିବା ବେଳେ ସେଥିରୁ 204ଟି ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜରକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମନ୍ତ୍ରୀ ଦେଲେ ବଡ଼ ସୂଚନା, ଏହି ସମୟରେ ମିଳିବ ନୂଆ ରାସନ କାର୍ଡ। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ଇ କେୱାଇସିକୁ ନେଇ ସାଧାରଣରେ ରହିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ତେବେ ମନ୍ତ୍ରୀ କହିଛନ୍ତି, 31 ଜାନୁଆରୀ ସୁଦ୍ଧା ରାସନ କାର୍ଡ ଇ କେୱାଇସି ନ କଲେ ରାସନ କାର୍ଡ କଟେଇ ଦିଆଯିବ। ଇ କେୱାଇସି ସରିଲେ ନୂଆ ରାସନ କାର୍ଡ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 3,36,35,918ଙ୍କ ମଧ୍ୟରୁ 2,69,23,830 ହିତାଧିକାରୀଙ୍କ କେୱାଇସି ଯାଞ୍ଚ ସରିଲାଣି। ତେବେ 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ତେବେ ଭୂତ ହିତାଧିକାରୀଙ୍କ ବାବଦରେ ଜଣାପଡ଼ିବା ପରେ ପୁରା ତାଲିକାରେ ସଂଶୋଧନ କରାଯିବ। ଭୂତ ହିତାଧିକାରୀଙ୍କ ନାଁକୁ ତାଲିକାରୁ ହଟାଯାଇ ଯେତିକି ସ୍ଥାନ ଖାଲି ହେବ, ସେଠାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି ମନ୍ତ୍ରୀ କହିଥିଲେ।